Hello friends, good morning. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବି, ଦେଶୀ ଷ୍ଟାଇଲରେ ଚିକେନ୍। ତ welcome to Pinky's Magic Kitchen. ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ କିଛି ରସୁଣ ଆଉ କିଛି ଅଦାକୁ ଚୋପା ଛଡ଼େଇକି ଭଲ ଭାବରେ ତାକୁ ନେଇଛି। ଆଉ ଏଠି କିଛି ପିଆଜ ବି ମୁଁ ନେଇଛି। ତାକୁ ମସଲା ପୁରା ଭଲ ଭାବରେ ପେଷ୍ଟ କରିଦେବା। ପିଆଜଟା ଟିକେ ଅଧିକ ପରିମାଣରେ ମୁଁ ନେଇଛି ଏଠି, କାରଣ ଟିକେ ଥିକନେସ୍ ଆସେ ପିଆଜ ବଟା ଟିକେ ଅଧିକ ଦେଲେ। ଆଉ ମୁଁ ଏଠି ଟମାଟୋକୁ ବି ପେଷ୍ଟ କରିକି ନେଇଯାଇଛି। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଛି କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କେତେ ରାଗ ପସନ୍ଦ କରନ୍ତି, ସେଇ ଅନୁସାରେ ନେଇପାରିବେ। କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଗରମ ମସଲା। ଏମିତି ତାକୁ ନେଇକି ମୁଁ ସବୁ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଟିକେ ମୁଁ ଗୋଳେଇ ଦେଇଛି, କାରଣ ଆଗରୁ ସବୁ ଯେଉଁ ଆମେ ଯେଉଁ ଶିଳରେ ବାଟନ୍ତି ମସଲା, ତ ସେଇଟା ଏଇ ଟାଇପ୍ର ହିଁ ଆସେ। ତ ଟିକେ ପାଣି ହେଇଥାଏ, କିନ୍ତୁ ଶୁଖିଲା ପାଉଡ଼ର ଆପଣ ପକାଇ ପାରିବେ, କିନ୍ତୁ ଏମିତି ପାଣିରେ ଗୋଳେଇକି ତାକୁ ନେଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଆଜି ମୁଁ ଗୋଟେ ହାଣ୍ଡିରେ ବନାଉଛି। ତ ମୁଁ ହାଣ୍ଡି ଗରମ ହେବା ପାଇଁ ବସାଇ ଦେଇଥିଲି, ତେଲ ବି ଢାଳି ଦେଇଛି। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଛି, ତା ସହିତ କିଛି କଞ୍ଚା ଲଙ୍କା ନେଇଛି। ତାକୁ ଫାଷ୍ଟ ଆମେ ତେଲରେ ପକାଇଦେବା, ଫୁଟିଯିବ ସେଇଟା। ଫୁଟିଗଲା ପରେ ମୁଁ ଏଠି ପ୍ରାୟ ଅଧ କିଲୋ ପାଖାପାଖି ମୁଁ ପିଆଜ ନେଇଛି, କାରଣ ପିଆଜଟା ଟିକେ ଅଧିକ ଆଡ଼୍ କଲେ ଚିକେନ୍ ହେଉ ମଟନ୍ ହେଉ, ତା'ର ଗ୍ରେଭିଟା ଟିକେ ବହୁତ ବଢ଼ିଆ ଆସେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏକୁ ଆମେ ଟ୍ରାନ୍ସପାରେଣ୍ଟ ହେବା ଯାଏଁ ତାକୁ ମୁଁ ଫ୍ରାଏ କରିବି। ତେଲ ବି ଦେଖନ୍ତୁ, ଫାଷ୍ଟରୁ ଜମା ବି ମୁଁ ବେଶୀ ଆଡ଼୍ କରିନାହିଁ। ସେତିକି ତେଲରେ ପିଆଜ ଦେଖନ୍ତୁ କେମିତି ଟ୍ରାନ୍ସଲେସନ୍ ହେଇସାରିଲାଣି। ଆମେ ଏଠି ଯେଉଁ ଚିକେନ୍ ଅଛି, ଚିକେନ୍କୁ ମୁଁ ଭଲ ଭାବରେ ୱାଶ୍ କରିଦେଇଛି। ତାକୁ ଏବେ ମୁଁ ପିଆଜ ସହିତ ଆଡ଼୍ କରିଦେଉଛି। ତାକୁ ବି ଟିକେ ମୁଁ ଫ୍ରାଏ କରିବି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରନ୍ତି। ଏକୁ ମୁଁ ପିଆଜ ସହିତ ଟିକେ ଫ୍ରାଏ କରିବି, ତା'ର ଟିକେ କଞ୍ଚା ସ୍ମେଲ୍ ଟିକେ ପଳେଇବ, କାରଣ ଚିକେନ୍ ହେଉ ମଟନ୍ ହେଉ ଟିକେ କଞ୍ଚା ସ୍ମେଲ୍ ତା'ର ଆସେ। ଟିକେ ମୁଁ ଢାଙ୍କିକି ବି ତାକୁ ବସେଇଦେବି 10 ମିନିଟ୍ସ। ଦେଖନ୍ତୁ, 10 ମିନିଟ୍ସ ପରେ ମୁଁ ବାହାର କରିକି ଏବେ ଦେଖୁଛି ଢାଙ୍କୁଣୀ, ଟିକେ ସଫ୍ଟ ହେଇଯାଇଛି ଚିକେନ୍। ଯେଉଁ ଚିକେନ୍କୁ ବି ବେଶୀ ସମୟ ଲାଗେନି। ଯଦି ଆପଣମାନେ ଦେଶୀ ଚିକେନ୍ ନେଉଥିବେ, ତାହେଲେ ତ ଟିକେ ସମୟ ଲାଗିବ। ଏଇଟା ମୁଁ ଦେଶୀ ଚିକେନ୍ ନେଇଛି। ଯଦି ବ୍ରଏଲର୍ ନେଉଥିବେ, ତାହେଲେ ଆହୁରି କମ୍ ସମୟରେ ସେଇଟା ହେଇଯାଏ। ଆଉ ଏଠି ଆମେ ଯେଉଁ ପାଉଡ଼ର ମସଲାକୁ ମୁଁ ପାଣି ଗୋଳେଇକି ରଖିଥିଲି, ସେଇ ମସଲାକୁ ମୁଁ ଏଠି ଆଡ଼୍ କରିଦେଉଛି। ୟାର ଟେଷ୍ଟ ଥରେ ୟାକୁ ଏମିତି ବନେଇବେ ଆପଣ, ଦେଖିବେ ୟାର ଟେଷ୍ଟ ବହୁତ ହି ଅଲଗା, ବହୁତ ହି ବଢ଼ିଆ ଆସିବ। କାରଣ ଆମ ଆଈ ଜେଜେମା ମାନେ ଯେତେବେଳେ ବନଉଥିଲେ, ସେତେବେଳେ ରେସିପି ଶିଳରେ ବାଟିକି ବନଉଥିଲେ, କେତେ ସୁନ୍ଦର ଲାଗୁଥିଲା ତା'ର ଟେଷ୍ଟ ନା। ତ ସେଇଟା ବି ଟିକେ ପାଣିଆ ପାଣିଆ ହେଉଥିଲା ସେ ମସଲା ବଟା। ଆଜିକା ଯୁଗରେ ଆମେ ସବୁ ପାଉଡ଼ର ୟୁଜ୍ କରିଦେଉଛନ୍ତି, ପାଉଡ଼ର ମସଲା, ତ ତା'ର ବି ଟେଷ୍ଟ ଟିକେ ଅଲଗା ଆସୁଛି। ଆଉ ସେଥିପାଇଁ ମୁଁ କୋସିସ୍ କରିଛି କି ଆଗ ଟାଇମ୍ରେ ଯେମିତି ସବୁ ବନଉଥିଲେ, ମୁଁ ସେଇ ଟାଇପ୍ର ବନେଇବା ପାଇଁ। ଏଠି ମୁଁ ଯେଉଁ ଅଦା, ରସୁଣ, ପିଆଜକୁ ବାଟିକି ନେଇଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିଦେଉଛି। ଏକୁ ବି ମୁଁ ପୁରା ଭଲ ଭାବରେ ଗୋଳେଇ ଦେବି ଚିକେନ୍ ସହିତ। ସେ ମସଲା ସହିତ ଆପେ ଆପେ ସେ ଫ୍ରାଏ ହେବ। ଲୋ ଟୁ ମିଡ଼ିୟମ୍ ଭିତରେ ତାକୁ 10 ମିନିଟ୍ସ ଛାଡ଼ିଦେବା, କାରଣ ମସଲା ବି ତା ଭିତରେ ସିଝିବାର ଅଛି। ସେଇ ଭିତରେ ମସଲା ବି ଠିକ୍ଠାକ୍ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଏକା ସାଙ୍ଗରେ ବି ମସଲାକୁ ଆଡ଼୍ କରିପାରିବେ, ଯଦି ସର୍ଟକଟ୍ରେ କରିବା ପାଇଁ ଚାହାନ୍ତି, କିନ୍ତୁ ତା'ର ଫରକ ଆସିବ, ଟେଷ୍ଟର ଟିକେ ଫରକ ଆସିଯିବ। ଏବେ ଦେଖନ୍ତୁ କେତେ ସୁନ୍ଦରରେ ପୁରା ମସଲା ଆମର ସବୁ ପୁରା କଷି ହେଇଯାଇଛି ଭଲ ଭାବରେ। ଆଉ ଯେଉଁ ଟମାଟୋକୁ ବି ମୁଁ ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଟମାଟୋକୁ ପୁରା ଚପ୍ଡ କରିକି ବି ନେଇପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଟମାଟୋ ଯେତେବେଳେ ତା ଚୋପା ବାହାରେ ଖାଇଗଲା ସମୟରେ, ସେତେବେଳେ ଟିକେ ପସନ୍ଦ ଆସେନି। ସେଥିପାଇଁ ମୁଁ ପ୍ୟୁରି କରିନେଇଛି। ତା'ର ଗ୍ରେଭି ଆଉ ଯେଉଁ ଚିକେନର ଯେଉଁ ଗ୍ରେଭିଟା, ସେଇଟା ଟିକେ ଡିପ୍, ମାନେ ଗାଢ଼ା ଟିକେ ଆସିବ, ଭଲ ଲାଗିବ ଟେଷ୍ଟ ସେଥିପାଇଁ। ଏବେ ଦେଖନ୍ତୁ, ଆମେ ତାକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ହେବା ପାଇଁ। ତ ଏପଟେ ମୁଁ ଗରମ ପାଣି ବି ବସାଇ ଦେଇଛି, ତାକୁ ମୁଁ ଆଡ଼୍ କରିବି।
କାରଣ ଥଣ୍ଡା ପାଣି ଆଡ଼୍ କଲେ ତା'ର କଲର୍ ପୁରା ବିଲକୁଲ ଚେଞ୍ଜ ହେଇଯିବ ଆଉ ଏମିତି ରେଡ଼ିସ୍ କଲର୍ ଦେଖାହେଉଛି, ରେଡ଼୍ ରେଡ଼୍, ସେମିତି ବିଲକୁଲ ବି ଦେଖାହେବନି। ମୁଁ ଏଠି ଆଉ ଟିକେ ଲୁଣ ପକାଇ ଦେଇଛି, ଟିକେ ସର୍ଟ ଲାଗୁଥିଲା ମୋତେ, କାରଣ ପାଣି ବି ଆମେ ଆଡ଼୍ କଲେ ନା, ତ ସେଥିପାଇଁ ଟିକେ ଲୁଣ ବି ପକାଇବା। ଆଉ ମୁଁ ଏଠି କିଛି ଧନିଆ ପତ୍ର ପକାଇକି ତାକୁ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି, କାରଣ ତା'ର ଯେଉଁ ଫ୍ଲେଭର୍ ଧନିଆ ପତ୍ରର, ସେଇଟା ସେଇ ତରକାରୀ ଭିତରେ ରହିଯିବ। ମୁଁ ମଝିରେ ଫ୍ରେଣ୍ଡସ୍ କିଛି ଗୋଟା ରସୁଣ ଆଡ଼୍ କରିଥିଲି, କାରଣ ତା'ର ଫ୍ଲେଭର୍ଟା ବହୁତ ହି ବଢ଼ିଆ ଲାଗିବ ଚିକେନ୍ ଭିତରେ। ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇ ସାରିଲିଣି। ଏବେ ସର୍ଭ କରିନେବା। ଆଉ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ରେସିପିଟି ଆଜି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching. Bye bye. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।